ହ୍ୟାଲୋ, ହାଏ, ନମସ୍କାର ଓଡ଼ିଶାବାସୀ। ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ ମୁଁ ଆଜି କ'ଣ କହିବାକୁ ଯାଉଛି। ତ ଆପଣମାନେ ଜାଣିଥିବେ ପୁରୀର ଚାରିଦ୍ୱାର ଖୋଲା ହେଇଯାଇଛି। ବିଜେପି ସରକାର ଆସିଲା ପରେ ଚାରିଦ୍ୱାର ଖୋଲା ହେଇଗଲା। ଯେମିତି ପ୍ରତିଶ୍ରୁତି ଦେଇଥିଲା କି ବିଜେପି ସରକାର ଓଡ଼ିଶାରେ ଆସିଲା ପରେ 6 ଘଣ୍ଟା ପରେ ପୁରୀର ଚାରିଦ୍ୱାର ଖୋଲା ହେଇଯିବ। ତ ଆପଣମାନେ ଜାଣିଲେ ମୋଦି ଗ୍ୟାରେଣ୍ଟି ଦେଇଥିବା କଥା ଏବଂ ସତ ହେଇଛି। ତ ସବୁଠୁ କହିବି, ପୁରା ଓଡ଼ିଶାବାସୀ ଖୁସି, ସବୁଠୁ ବେଶୀ ଖୁସି ହେଉଛନ୍ତି ପୁରୀର ଯେଉଁମାନେ ରହୁଛନ୍ତି, ପୁରୀର ବାସିନ୍ଦା, ସେଇମାନଙ୍କ ପାଇଁ ବହୁତ ଖୁସି ଖବର ଏବଂ ବହୁତ ଖୁସି ହେଉଛନ୍ତି ଯେଉଁମାନେ ପାଖରେ ଆଖରେ ରହିକି ବି ଦର୍ଶନ କରିବା ପାଇଁ ବହୁତ ମାନେ ଅସୁବିଧା ହେଉଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଜି ବହୁତ ଭିଡ଼ିଓ ଦେଖିଲିଣି ମୁଁ ପୁରୀର ଯେଉଁମାନେ ଆଜି ଦର୍ଶନ।